ଏବେ ଅଲରେଡ଼ି ହେଇଗଲାଣି 11ଟା। ତ ଆମେ ଏବେ ଯାଉଛି ମାଆଙ୍କୁ ନେଇକରି ଷ୍ଟୁଡ଼ିଓ। ଷ୍ଟୁଡ଼ିଓରୁ ପୁଣି ଆମେ ପୂଜା ଷ୍ଟାର୍ଟ ହେବ। ପୂଜା ଷ୍ଟାର୍ଟ ହଉ ବୋଧେ ସେ 12ଟା 12:30 ହେଇଯିବ। ଯାଉଛି, ଚାଲ ଦେଖା ହେବା। ମାଆଙ୍କୁ ନେଇକି ଯିବି ସ୍କୁଟିରେ।
ରଖୁଛି।
ମାମା ଅଲ୍ ଟାଇମ୍ ଗପେ ଫୋନ୍ରେ। ଫୋନ୍ରେ ଗପୁଛି ବା। କାହା ସାଙ୍ଗେ ଗପୁଛି? ହଉ। ବାବା ରେଷ୍ଟ। ବିରମ, ଚାଲ ଯିବା ଟିକେ ମାଆଙ୍କୁ ନେଇକିରି। ହଁ। କ'ଣ କହୁଛୁ ମା? ହଁ, ନୂଆ ଡ୍ରେସ୍। ଏଇଟା ଝୁମ୍ର ଡ୍ରେସ୍ଟା, ସେ ପିନ୍ଧିନଥିଲା, ନେଇକି ଯାଉଛି। ଇଭିନିଂରେ କ୍ଲାସ୍ ଅଛି ବି ନା, ଡ୍ରେସ୍ ଚେଞ୍ଜ କରିବି ସେଥିପାଇଁ।
ଇଭିନିଂ ତୋ ପାଖରେ ରହିବ କି ଝିଅ?
ହଁ, ଏବେ ତ ଅଛି। ଚାଲନ୍ତୁ ଯିବା ମାଆଙ୍କୁ ଆଣିବାକୁ। ଜେଜେ ମା ସାଏ ଶୋଇଛନ୍ତି। ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ। ଯିବା ସୁର?
ଗାଡ଼ି ଟିକେ ଯାଇକି ଗାଡ଼ିଟା ରେଡ଼ି କର।
ହଁ, ତୁ ଧରିକି ଆସେ। କ୍ଷୀର, ଦହି ଆଉ ଫୁଲ ନେବାର ଅଛି। ଆ ଧରିକି ଆ, ମୁଁ ଯାଉଛି ଗାଡ଼ି ପାଖକୁ। ଷ୍ଟୁଡ଼ିଓରେ ପହଞ୍ଚିଗଲୁ। ସୁର ଭାଇ ତାର ଉପରକୁ ଉପରକୁ ପଳେଇଲାଣି। ସୁର ଭାଇ। ଚିତା କିଏ ପକେଇଛି? ସେ ପୁରା ଝୁମ୍, କିଏ ପକେଇଛି ଚିତା?
ଗୋଟେ ଲାଇଟ୍ ଦିଅ।
କ୍ୟାମେରା ଟିକେ ଦେଖିବ।
ଗୋଟେ ଲାଇଟ୍ଟା ଦଉନ।
ବା, ଆମ ଛୁଆ ସବୁ ବଡ଼ ପିଲା ହେଇଗଲେଣି ଆଉ।
ଠିଆ ହେଇକି।
ସଜାଡ଼ି ଦବା ଟିକେ। ଆମ ମା ରେଡ଼ି, ଜିନିଷ ରେଡ଼ି, ସିପ୍ରା ରେଡ଼ି, ଝୁମ୍ ରେଡ଼ି। ନନା ଆସିନାହାନ୍ତି, ବାକି ସବୁ ଆସିବେ ଧୀରେ ଧୀରେ ଆଉ।
ସୋ ଗାଇଜ, ଏଠି ନନା ଆସିଲେଣି, ଏବେ ସବୁ ପୂଜା ଷ୍ଟାର୍ଟ ହବ। ଆଣ୍ଡ ଛୋଟ ଅଛି। କୃତି ଦିଦି ଏକଦମ ପୁରା ବଢିଆ ଆଉଟଫିଟ୍, ଆସ୍ଥେଟିକ୍ ପୁରା ସଦା।
କଣ କରିବୁ? ଫୁଲ
ଏତେ ଗନ୍ଧ ଦେଖାଯାଏ।
ଭୋଗ ଲଗେଇକି ଆସେ ମନ୍ଦିରରେ, ମୋର ମନ କୋଳି ଲାଗିବ।
मेरे फैशन से क्वेश्चन नहीं।
ଧୁମ୍ ପାଣି କାହିଁକି ପିଆ, ଧୁମ୍ ପାଣି କାହିଁକି।
ସୋ ଗାଇଜ, ଏବେ ଡଲ୍ ଏଣ୍ଟ୍ରି ମାରିଲା। ଓ ମାଇ ଗଡ୍! ତା ପଛପଟେ ଏଠି ର, ତା ପଛପଟେ ଏଠି ଜୀବିତେ। This is doll ପୁରା। କୋଉଠୁ ଆସିଛୁ?
ଖାଲି ଯିବି, ଛାଡ଼ିବି।
ସେଇଠି ଡଲ୍ ସେଠି ନେଇକି ଆସିଛୁ।
ରେଡି ହେଇକି ଅଛି, ରେଡି କଣ କରିବ? କଣ ଆଉ ଅଛି? ରେଡି ହେଇକି ଅଛି ନା ଛୁଆ।
ଏଠି ଇଶିତା ଏଣ୍ଟ୍ରି ମାରିଲା ଏବେ। ଗୋଟେ ଗୋଟେ କରିକି। ଇଏ ଶୋଇ ପଡ଼ିଥିଲା, ୟାକୁ ମୁଁ କହିଲି ବୋଲି ଆଇଲା, ହେଲେ ବହୁତ ଫାଲତୁ ପିଲାଟା।
କିଛି ଶୁଣିପାରୁନି। ଏଇ ଗୋଟେ ପିଲା କିଏ ଅଛି?
Hello guys, welcome back to our channel. So guys, ଏବେ ସରସ୍ୱତୀ ପୂଜା ଚାଲିଛି। ଏବେ ସବୁ ରେଡ଼ି ହେଇଯାଇଛନ୍ତି ସମସ୍ତେ ଆଣ୍ଡ ଏବେ ପୂଜା ଚାଲିଛି। ଏବେ ନନା ବହୁତ ଶ୍ରଦ୍ଧା ସହିତ ଠାକୁରଙ୍କୁ ଡାକୁଛନ୍ତି। ସୋ ଦେଖେଇ ପାରିବେ ଆପଣ, ଦେଖେଇ ପାରିବେ। ଆସନ୍ତୁ। ମ୍ୟାମ୍ ବସିଛନ୍ତି ଯଜ୍ଞରେ।
ୟେସ୍, ଯଜ୍ଞ ହେଇନି, ଆରମ୍ଭ ହେଇନି।
ହଁ, ଆରମ୍ଭ ହେଇନି ଆଉ।
ମୁଁ ଟିକେ ବେଲୁନ ଗୁରା ଦେଖେଇ ଦିଏ।
ହଁ, ଏଇଟା ବାଏ ରାଜେଶ୍ୱରୀ ଦିଦି।
କୃତି।
ଆଣ୍ଡ କୃତି ଦିଦି।
ମିଶ୍ର। ମ୍ୟାମ୍, ମୁଁ
ରାଜେଶ୍ୱରୀ ଦିଦି ବଢ଼ିଆ ବଢ଼ିଆ ଚିତା ପକେଇଛନ୍ତି।
ମ୍ୟାମ୍, କାଲି ଘରୁ ନେଇ ଆସିଥିଲି।
ସଦାୟ ଖଣ୍ଡନଙ୍କର। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ସଦାୟ ଖଣ୍ଡନଙ୍କର ଦଶଦିଗପାଳ ଖଣ୍ଡନଙ୍ଗ ଭୂଷଣାୟ ସ୍ୱାହା। ସଦାୟ ଖଣ୍ଡନଙ୍କର ଓମ୍ ଓମ୍ ସତ୍ୟଜାତ ପପଦାମି ପଞ୍ଚମସ୍ୟ ବ୍ରହ୍ମାରୁଷି ଗାୟତ୍ରୀ ଛନ୍ଦ ବିଷ୍ଣୁ ଦେବତା ଶ୍ରୀ ସଦାୟ ନମୋ ଗଣେଶାୟ ଭବିଷ୍ୟଦାୟ ସ୍ୱାହା ସଦାୟ ଖଣ୍ଡନନ୍ଦର।
ଲଙ୍କା ପଡ଼ି ପକେଇବି। ଭୋଗ କିଏ ଆଣିଛି? ମୁଁ ଭାବିଲି ଅନା, ସେ କହୁଛି ନା ସେ।
ଓମ୍ ଅପବିତ୍ର ପବିତ୍ର ମିଶଦେବ ଖଣ୍ଡନଙ୍ଗ ବିଶଦାୟ ଲଙ୍କାୟ ପରମେଶ୍ୱରାୟ ଖଣ୍ଡନଙ୍ଗ ବିଷଦେବ ଦବାଦିଦେବ ପ୍ରଭୁଷଦେବ ରସଦି ଗୋପାଳ ଖଣ୍ଡନଙ୍କର ସ୍ୱାହା ସଦାୟ ଖଣ୍ଡନଙ୍କର ସଦେବ ଦବାଦିଦେବ ପ୍ରଭୁଷଦେବ ଖଣ୍ଡନଙ୍କର।
So guys, ଯଜ୍ଞ start ହେଇଯାଇଛି। ନିଆଁ ଏଠିକି ଅଛି, ତାପରେ
ସତ୍ୟଜାତ ପପଦାମି ସଦେବ ଖଣ୍ଡନଙ୍କର।
So, ଆପଣଙ୍କୁ ଟିକେ senior ମୁହଁ ଦେଖାନ୍ତୁ।
ସ୍ୱାହା ସଦାୟ ଖଣ୍ଡନଙ୍କର। ଓମ୍ ସତ୍ୟଜାତ
ପୁରା ଭକ୍ତି, ଶ୍ରଦ୍ଧା, ଦୟାଳୁ ସବୁ ସବୁ ୟାଙ୍କ ଭିତରେ ପଶିକି ଅଛି। ତୁମ ଫେଭରେଟ୍ କେହି ଆସୁନାହାନ୍ତି? ସୋ ଗାଇସ୍, ବସ୍ ଏଇ ଯଜ୍ଞରେ ସାର୍ ମିସିଂ ଅଛନ୍ତି, କାହିଁକି ସାର୍ ଗାଁକୁ ପଳେଇଛନ୍ତି, କିଛି ଗୋଟେ ହେଲା ତ।
କିଛି ହେଇନି, ତାଙ୍କର ସାର୍ଙ୍କର ସାଙ୍ଗର ବାହାଘର।
ହଁ, ସାର୍ଙ୍କ ସାଙ୍ଗରେ ବାହାଘର ବୋଲି ସେ ଗାଁକୁ ପଳେଇଛନ୍ତି। ମାନେ ଏମିତି କିଛି ଗୋଟେ ଏମର୍ଜେନ୍ସି ପଡ଼ିଲା।
ସାର୍ ଆଜି ମିସିଂ ଅଛନ୍ତି, ତାଙ୍କ ସାର୍ଙ୍କୁ କିଛି
ବାହାଘର ଯାଇଛନ୍ତି। ସୋ ମ୍ୟାମ୍ ଏକେଲା ବସିକି ଯଜ୍ଞ କରୁଛନ୍ତି। ଭିତରେ ଇଶିତା, କୃତି ଦିଦି ପୁରା ଅଲଗା ପ୍ରକାର ଏବେ ମେକଅପ୍ ହଉଛନ୍ତି।
ଦିଦି ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବଟ୍ ସେ ବିଲିଭ୍ କରୁନାହାନ୍ତି କି ସେ ଭଲ ଦେଖାଯାଉଛନ୍ତି।
ହଁ ନା, ସେଇ ଜିନିଷ।
ମେକଅପ୍ ପୁରା ପୋତି ଦେଇଛି।
ଏଠି କୃତି ଦିଦି।
ତାପରେ ସେ ପୁଣି ତାକୁ ପୋଛିବେ ଏଇନା।
ଆଉ ଥରେ ପୋଛିବେ ଦିଦି, ସାଟିସ୍ଫାଏ।
इनकी थोड़ा अलग ही वो मस्ती है।
ଆଉ ଦିଦି ହ୍ୱାଇଟ୍ ହ୍ୱାଇଟ୍।
ପୁରା ଏବେ ଦୁଇଟା ଡୁଏଟ୍ ପାର୍ଟନର ଟ୍ୱିନିଂ କରୁଛନ୍ତି।
ବିନା କହିକି।
ହଁ, ବିନା କହିକି, ମାନେ ବର୍ନ ଡୁଏଟ୍ ପାର୍ଟନର।
वो अंदर का कनेक्शन है, आप लोग नहीं समझोगे।
ଗୋଟେ ଟ୍ରାଏ।
ब्लैक।
ଦେବ ଶ୍ରୀକଙ୍କରେଶ୍ୱରାୟ ସ୍ୱାହା। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ସଦାୟ ସ୍ୱାହା ସଦାୟ। ଓମ୍ ଦଶଗୋପାଳ ମହାବାଞ୍ଛାପଣଙ୍କର ସପରିବାର ପରିପୂର୍ଣ୍ଣ କର ପବିସଦାୟ କିଛି। ଓମ୍ ବିକ୍ଷଣ ପୁଷ୍ପାଞ୍ଜଳି ଦବା।
ହଁ।
ଫଟୋ ପଛରେ ଉଠେଇବନି।
ନା, ବ୍ଲଗ ଚାଲିଛି।
ତମେ ଆସିବ।
ଲାଇଭ୍।
ନଉଛନ୍ତି।
ଆରେ, ଆମ RS dance floor ଇଏରେ ଲାଇଭ୍ କରିଥିଲେ।
ଦେଇଦିଅ। ଓମ୍।
କଣ ନେଲୁ ତୁ? ଏଇ, ତୁ କଣ ନେଲୁ ସେଇଠୁ?
ତିନି ଥର ନେ। ନେ, ତିନି ଥର ପକେଇବୁ, ଛୋଟ ଛୋଟ କରିକି।
ହଁ, ମୁଁ ପକେଇବି।
ମହାଦେବାଧିମହି ଖଣ୍ଡନଙ୍କ। ଓମ୍ ଅପବିତ୍ର ପବିତ୍ର ମିଶଦେବ ଖଣ୍ଡନଙ୍ଗ ବିଶଦାୟ ଲଙ୍କାୟ ପରମେଶ୍ୱଦେବ ଖଣ୍ଡନଙ୍ଗ ବିଶଦାୟ ତବାଦିଦେବ ଖଣ୍ଡନଙ୍କର ବିଶଦେବ ଖଣ୍ଡନଙ୍ଗ ବିଶଦେବ।
ଯେତେ ଥର କହିବ ତିନି ଥର ପକେଇବୁ, ନନା ଫାଟିଲାନି।
କୋଉଠି କୋଉଠି ହେଲା ନା ମାଉସୀକୁ ଯାଇଥିଲ କେତେ ସକାଳୁ? ମାନେ ପୂଜାଟା ସକ୍ସେସଫୁଲ ହେଲା।
ଜାଣିଥିବେ। ହଉ ରୁଚି, ବସ ବସ ବସ, ଅକ୍ଷର ପକେଇଦବ।
କିଏ ଫୋନ କଲା?
ଆଖି ପଡୁଛି ନା?
ବସ ବସ।
ଏଇଠି ପଠାଣ।
ଖା ଗୋଟେ ପଠାଣ।
ମୁଁ କାନ୍ଦି ପକଉଛି।
ସେ ଆସିଯିବ।
ସାର୍ ନାହାନ୍ତି।
ଓମ୍ ଅକ୍ଷରାୟ ଭବିଷ୍ୟଦେବ ଖଣ୍ଡନଙ୍ଗ ବିଶଦାୟ ଲଙ୍କାୟ।
ଗାଁ ଯାଇଛନ୍ତି ଯେତେଥର କହୁଛି।
ଗାଁ ନୁହେଁ, ବ୍ରହ୍ମପୁର ଯାଇଛି। ଆଜ୍ଞା ମ୍ୟାମ୍।
ତତ୍ପୁରୁଷାୟ ବିଦ୍ମହେ ମହାତ୍ମା ଧୀମହି। ରେଡି।
ରାଜେଶ୍ୱରୀ ମୁଁ ଢୋକ ନିକଲ ଖାଇନି, ସେପଟେ ମୋ କଥାବାର୍ତ୍ତା ଚେଞ୍ଜ ହେଇନି।
ଓମ୍ ଅପବିତ୍ର ସଦେବ ଖଣ୍ଡନଙ୍ଗ।
ସମସ୍ତେ ହାତ ଦେଖ, ରାଇଟ୍।
ତମେ ବାନ୍ଧିଦିଅ, ମୁଁ ଦେଇଦିଅ। ହଁ।
ବାନ୍ଧ ପୁରା ମନ୍ତ୍ର ଗାଇ।
ନା ମ, ଥାଉ, କାଲି।
ଆଉ ତମେ ଏଇ ମନ୍ତ୍ରଟା ଏଇଥିରେ ପଢିଦିଅ, ମାନେ ସେଇ ମନ୍ତ୍ରଟା ପଢ ଏଇଥିରେ।
ଓମ୍।
ଏତେ କଣ କାନ୍ଦ ଲାଗୁଛି? ସବୁ ବ୍ରହ୍ମପୁର।
ହଁ, କେତେ ସମୟ ଲାଗିବ?
2 ମିନିଟର କଥା।
ସେଇ କଥା, ମୋର ଭିଡିଓ।
ଦିଅ, ବଟୁଟା।
ଇଏ କି କଥା?
ହଁ, ସେ ତ କହିଲି।
ବଟୁଟା ଦିଅ, ବାନ୍ଧ।
ନା ନା ନା।
ବାନ୍ଧ ତମେ।
ଓମ୍ ନମଃ ନମଃ।
ବାନ୍ଧ।
କଣ ମୁଁ ଶିଖେଇ ଦେଇଥା।
ବାନ୍ଧ ନ।
ମୁଁ ଆଉଥରେ ବାନ୍ଧିଛି ଗୋଟେ।
ଆପଣ ଶିଖିଦେଲେ ତ ଆପଣ ପୂଜା କରିଦେବେ, ନନା।
ମୁଁ ତ ନେକ୍ସଟ ମୁଁ ପୂଜା କରିବି।
ଶୁଣ ଶୁଣ, ଘଣ୍ଟି ଇଏ ସବୁ ରହିଲା।
ସରସ୍ୱତୀ ସରସ୍ୱତୀ ମା ସରସ୍ୱତୀ ନମଃ।
ଟିକେ ରହିଲା ସବୁ, ହଁ? ମନେ ଦବ କାଲି।
କଣଟା ତମର ଅଛି, ମୁଁ ଦେବି।
ଘଣ୍ଟିଟା, ଏ ଘଣ୍ଟି ଢାଳଟା ଇଏ।
ନେଇଯାଅ।
ନା, ଥାଉ, କାଲି ନେଇ।
ଯାଉଛି।
ଅଂଶୁର ଟିକେ ଖାତାଟା ଟିକେ ପୂଜା କରିଦିଅ।
ହଁ, ତମ ଦେ। ଓମ୍ ବିଷ୍ଣୁ।
ସବୁ କାମ ଅଧୁରା କରି ଯାଉଛନ୍ତି।
ଦେ।
ଛାନିଆ ତ ମୋ ଆମ ନନା ଛାନିଆ।
ଛାନିଆ ନନା 7ଟାରୁ କୁହାଯାଇଥିବ, 2ଟାରେ ଆସିବେ।
ଜାଣି ଆଉଳଉଛନ୍ତି।
ଠାକୁରଙ୍କ ପାଖରେ ରଖି।
ଓମ୍ ନମ ନମ ସରସ୍ୱତୀ ଦେବେ ନମଃ।
ହଉ, ମୁଁ ଚାଲିଲି, ଚାଲ।
ମ୍ୟାମ୍, ତିନିଟା।
ଓମ୍ ନମ ନମ ସରସ୍ୱତୀ ଦେବେ ନମଃ।
ଇଏ ଶୁଣ, ଇଏ ତମେ ଏଟା ଗାସନ ଓଲଟା କଣ ପକେଇ ବସିଛ?
ପଇସା
ପଳେଇଲେ।
ନନା ଫେରି ଆଇଲେ।
ଇଏ ଯୋଉ ଜୋରେ ପଇସା ନ ଦେଇଥାନ୍ତା, ଏକା ଯାଇଥାନ୍ତା।
ମୁଁ ତ କହୁଥିଲି ମତେ ପଇସା ଦେଇଦେ, ମୁଁ ତ ଏଇଠି ବଡ ନନା ବସୁଛି।
ମ୍ୟାମ୍ ବାଣ୍ଟୁଛନ୍ତି, ମ୍ୟାମ୍କୁ ଦେଲୁନି।
ସେଇ କଥା।
ମ୍ୟାମ୍।
ହଁ, ଓମ୍ ନମ ନମଃ।
ଏ ତା ପାଖରେ ସିଜର ଅଛି, ଦେଲ।
କଣ କରିବ?
ଏଇଟା କାଟିବି।
ସାର୍ଙ୍କୁ କଲ୍ କରି ପଚାରେ।
କଣଟା?
ସିଜର କଥା।
ସିଜର ବା ଏଇ।
ମ୍ୟାମ୍, ଏ ନଡ଼ିଆଟା କେମିତି କଟା ହବ?
ଆମେ ମିଶି ଗୋଟେ ଫଟୋ ନବା ଏବେ, ତାପରେ ଯିବା।
ବାह ବାह, ପୁରା ଗୋଡ ହାତ ଟେକିକି ଭୋଗ ଖିଆ ହଉଛି।
ଭୋକ ହେଲାଣି, ତୁ ଖାଉନୁ? ତାର ମନ୍ଦିରରେ କୋଉଠି ଏବେ ଖାଇବାକୁ ମିଳିବ?
ମ୍ୟାମ୍, ହଁ।
ମୁଁ ଏବେ
ସେଠି ଲାଇନ ହେଇକି ଠିଆ ହବାକୁ ପଡିବ।
ଲାଇନ କାହିଁକି ହବ ପଡେ? ବସିକି ଖାଇବ, ଲାଇନ ହବ ପଡିବ।
ମାନେ ସେଠି ବହୁତ ଭିଡ ଥାଏ।
ମିଳିବ?
ନା ମ୍ୟାମ୍, ଗୋଟେ।
ସେଠି ଭିଡ ଥାଏ।
ମୋର ଗୋଟିଏ, ମୋ
ମୁଁ ଲଞ୍ଚ ବି ସେଇଠି ଖାଉଥିଲି।
ମତେ ଏଇଟା ଫେଭରେଟ୍ ନାଇଁ, ଭଲ ଭଲ ଅଛି।
ଏଇଟା ମ୍ୟାମ୍ ଆଜି ଦେବେ।
କାହାକୁ?
ମତେ।
ଏଇଟା ତୋର? ତୁ କାହିଁ ଆଣିଥିଲୁ ଏଇଟା?
ଭୋଗ ଆସିଥିଲା ବା।
କୋଉ ଭୋଗଟା?
ଏ ଯୋଉ କଣ କଣ ସବୁ ମାମା ଦେଇଥିଲା।
କାହିଁ ସେ ଭୋଗ କାହିଁ?
କଟା ହେଇଗଲା ବା।
ଓହୋ, ଆଜି ନେଇଯିବୁ, ସନ୍ଧ୍ୟାବେଳେ ନେଇଯିବୁ।
ସନ୍ଧ୍ୟାବେଳେ।